ଏଇଟା ଆମର ସ୍ପେଶାଲ କଳାହାଣ୍ଡି ମଟନ। ମାଟି ହାଣ୍ଡିଟା କିନ୍ତୁ ହେଇ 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 ପୁରା କଳା ହେଇଯାଇଛି।
ନା ନା, ସେ ହାଣ୍ଡି ସେଇଆ କଲର।
କଲର ସେୟା।
ହଁ, କଳା କଲର, କଳା ମାଟି।
ଆକ୍ଚୁଆଲି ମୁଁ ଭୁଲ ଇନଫର୍ମେସନ।
ଆଉ ଭିତର ବାହାର ସବୁ କଳା ହେଇଯାଇଛି ହାଣ୍ଡିର, ବାହାର ସିନା କଳା ହେଇଯିବ। ଝୋଳ ଦେ ନା ରେ ମାହିକି, ସେ ଝୋଳ ଖାଇବ ଖାଲି ମଟନ।
ସ୍ପେଶାଲ ଶୁକ୍ରବାରକୁ ସ୍ପେଶାଲ ମଟନ।
ହଁ, ସେଇଥିରୁ ଚାଖା ହବ।
ବଢା ହଉଛି।
ଧୁଆ ହବ ତୋର। ଏଇଠି ଝୋଳ ଅଛି, ପଚାରିଦେଲି ହେଲା।
ମଟନ ହାଣ୍ଡି ହଲିଆ ହେଲା ପରେ ବି ସେ
ପଲିଥିନି।
ମିଠୁଲ ଦେଖ କେମିତି ହଉଛି। ମିଠୁଲ ଦେଖ ଦେଖ, ଖାଲି ଦୌଡ଼ିଲା ଖାଲି, ସେ ଜମା ଥୟ ନାହିଁ। ମାନେ ଆମର ରାଇସଟା ବଢ଼ା ହେଲା ବର୍ତ୍ତମାନ, ହେଭି ରାଇସଟା ବଢ଼ା ହେଲା। ମିଠୁଲୁ ଆଉ ଗୁଗୁ ଆଗ ଖାଇଦେଇକି ବସିଛନ୍ତି ସବୁ। ମିଠୁଲୁ, କ'ଣ ଖାଇଛୁ?
ମାଛ ଭଜା।
ଆଉ କ'ଣ?
ମଟନ।
ମଟନ ଚାଖିଛୁ ନା?
ସେ ଭାତ ଆରେ ଯୋଉ ଇଏ ମିଶେଇଛି।
ଝୋଳ ଆଉ ଗୁଗୁ ଧୋଇକି ଖାଇଛନ୍ତି।
ଏ ଯୋଉ ଖାଇକି ରେଡ଼ି ହେଇଗଲାଣି, ଆମେ ଖାଇବୁ ଆଉ। ସରୁ ରାଇସଟା ବଢ଼ା ହେଲା ବର୍ତ୍ତମାନ। ଓ।
ନନା, ଏଥିରୁ ମାଛ ନଉନ।
ପୁରା ଗୋଟି ଗୋଟି।
ନନା, ଏଥିରୁ ମାଛ ନଉନ।
ମୁଁ ବହିନ କରିଦେବି ନା ଖାଇଦେଇକି। ନା, ମାଛ ଝୋଳଟା କେବଳ ସ୍ପେଶାଲ ଆଲୋକର। ମଟନ ଖାଇବନି, ସ୍ୱୟଂ ନିଜେ ନା?
ମଟନ ମୁଁ ଖାଏନି।
ମଟନ ଖାଇବନି, ଯୋଉଟା ଖାଇବା ସେଇଟା ଖାବୁନି, ଯୋଉଟା ନ ଖାଇବା ସେଇଟା ଖାଉଛି ସିଏ। ତାର ମାଛ ଭାତ, ଆମର ଭାତ ବଢ଼ା ହେଇଛି, ଖାଲି ମଟନ ଲାଗିବ ଆଉ ଆଣ। ରାଇସଟା ପଳେଇ ଆଇଲା, ମଟନଟା ବି ଆସିଲା ଆଜି ପୁରା। ଆଜି କ'ଣ ସୋରିଷ ମଟନ ମସଲା, ପିଆଜ ଅଦା ରସୁଣ ନୁହଁ, ଆଜି ସୋରିଷ ମସଲା ତିନିଟା। ଆମେ ଚାରି ଜଣ ମଟନ ଖାଇବୁ ନା, ଏକ ଦୁଇ ତିନି, ତା ତ ନାହିଁ। ଆଉ ତୋର ଅଛି ଟି ମଟନ? ଲୁଡି ରେ ଲୁଡି ସେଠି ବସ। ତୁ ଆରମ୍ଭ କରୁନୁ।
ହଁ, ମୁଁ ଆରମ୍ଭ, ମନ ଆରମ୍ଭ କଲେ ତ ମୁଁ ଆରମ୍ଭ କଲି। ଇଏ ହେଉଛି ମୋ ସାଙ୍ଗ।
ସେ ତ ଭାଇ ଭଉଣୀ ବସିଲେ, ଆମେ ଏଠି ବସିଲୁ। ମୁଁ ତ ସ୍ୱୟଂ ନିଜେ ଆଉ ଉଡ଼େଇଦେବା ଆଉ। ଗୋଟେ ସାଧା ସାଧା ଲୋକ ବଇଛି, ଶୋଇଛି ଦେଖ, ଅନନ୍ତ ସନ ପକେଇଛି ସାଧା ବା। ତାର ଆମ ସାଙ୍ଗେ କିଛି କଥାବାର୍ତ୍ତା ନାହିଁ, କିଛି ଯାଏ ଆସେ ନାହିଁ। ଆମେ କ'ଣ ଖାଇଲୁ ନ ଖାଇଲୁ ତାର କିଛି ଯାଏ ଆସେ ନାହିଁ।
ଲେନଦେନ ନାହିଁ।
ସେ ତ ସନ୍ତୁଳା ରୁଟି ଆଉ।
ସନ୍ତୁଳା ରୁଟି ଫେମସ୍ ଆଉ।
ଆମେ ବସିଲୁ ଆଉ। ପିସ୍ଟା ଦେଖ, ହେଭି ପିସ୍ଟା ହେଇଛି, ନଳି ମଟନ ନଳି।
ତମେ ଗୋଟେ ନେଇଯାଅ, ଇଟୁ ଗୋଟେ ନେଇଯାଅ।
ଆଲୋକ ଆଉ ଗୋଟେ ଦଉନ।
ଖାଇ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଖାଇ ହବନି।
ନା, ମୁଁ ନେବି।
ମାଛ ତରକାରୀ ଖାଇଲେ ମନା କରୁଛନ୍ତି।
ଭାଇ ଆଉ ଭାଇ ହେଇକି ନାହାନ୍ତି।
ତ କେମିତି ହେଇଛି ମଟନ?
ମୁଁ ମାଛ ମୁଁ ଦେଇଦେଲି, ମାଛ କଣ ହେଇଥାଉଛି?
ପୁରା ମାଟି ହାଣ୍ଡିରେ ଆଜି ଶୁକ୍ରବାର ତ, ସେଥିପାଇଁ ଟିକେ ଜୋରସୋରରେ ଆଇଟମ୍।